ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ମୀନା ଡେଲି ଲାଇଫ୍ରେ। ମୁଇଁ ତ ଭଲ୍ ଅଛେଁ, ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ କହିବେ ମତେ। ବ୍ଲଗିଂ ବୋଇଲେ ତ ଖାସ୍ କିଛି ନାଇଁନ, ଆଉ ଅଛେ ଗୋଟେ ରେସିପି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଗୋଟେ ନ୍ୟୁଜ୍ ଅଛେ ଯେନ୍ଟାକି ଆପଣମାନେ ବି ଜାଣିଥିବେ ନ କି ମେ 30 ତାରିଖ ଶନିବାର, ମାନେ କାଲି ଆମକୁ ସମସ୍ତଙ୍କୁ ଗାଇବାର ଅଛେ ବନ୍ଦେ ଉତ୍କଳ ଜନନୀ। ଆଉ ସବୁ ଓଡ଼ିଶାବାସୀ ଫେର୍ ଥରେ ଆମେ ପ୍ରମାଣିତ କରିଦେମା ଯେ ଆମେ ଗୋଟେ ଡୋରିରେ ବନ୍ଧା ହଉ ଆଉ ଆମର୍ ଭିତରେ ଏକତା ଅଛେ, ଏଇଟା ଆମକୁ ପ୍ରମାଣ କରବାର ଅଛେ। ତ ନା ଭୁଲବେ ଗାଇବାରଟା। ବନ୍ଦେ ଉତ୍କଳ ଜନନୀ ଗାଇ ସାରିଲା ପରେ ଠିକ୍ ସନ୍ଧ୍ୟା 6 ବଜେ ମୁଇଁ ପଲେଇ ଆସ୍ମି ୟୁଟ୍ୟୁବ୍ ଲାଇଭ୍ରେ। ତ ଜଏନ୍ କରିବେ ମତେ, ସୁନ୍ଦର ସୁନ୍ଦର କଥାବାର୍ତ୍ତା ହେମା, ଟିକେ ଗପସପ କର୍ମା। ଆଉ ଏବେ ଚାଲୁନ୍ ମୁଇଁ ଦେଖାମି ଆଲୁ କୁଲଚା। ତ ଚାଲୁନ୍ ଦେଖମା ରେସିପି ଆଲୁ କୁଲଚା। ଆଲୁ କୁଲଚା ବନାବାର୍ ଲାଗି ମୁଇଁ ଏଇଟା ନେଇଛେଁ ମଇଦା, 300 ଗ୍ରାମ ଆଡ଼େ ମଇଦା ହେବା। ଏଥିରେ ଦଉଛେଁ ଗୋଟେ ଚାମଚ ବେକିଂ ପାଉଡ଼ର, ସୋଡ଼ା ନାଇଁ, ବେକିଂ ପାଉଡ଼ର ଦେଇଛେଁ। ଆଉ ଯେତ୍କି ଦରକାର ନୁନ୍ ଦେଇଦେଲି ଏଇଟା। ଆଉ ଏଥିରେ ଦେମି ଗୋଟେ ଚାମଚ ଚିନି ପାଉଡ଼ର। ଚିନିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ପାଉଡ଼ର ବନେଇଛେଁ। ଇଟାକେ ଏବେ ଭଲସେ ମିଶେଇଦେମି ଆଉ ଏଟାକେ ଚିଟକିମି। ତ ଦେଖୁନ୍, ଇଟାକେ ଆମେ ଶୁଖା ଚିଟକିବାର ନାଇନ, ପୁରା ଇଟାକେ ପାନିଆ କରି ଲଦେଇ କରି ଚିଟକି ଦେମା। ଆଉ ଇଟା ପାଖେ ନେଇଛେଁ ଗିନାରେ ବଟର୍। ତ ଦେଖୁନ୍, ମୁଇଁ କେନ୍ତା ଇଟାକେ ପାଏନ୍ ଦେଇକରି ଟିକେ ଟିକେ ପାଏନ୍ ଦଉଛେଁ ଆଉ ଇଟାକେ ମାନେ ପୁରା ଶୁଖା ନା ଚିଟକେ, ଏନ୍ତା ପୁରା ଲଟକା ଚିଟକା କରି ଚିଟକି କରି ରଖିଦେମି। ଏବେ ଦେଖୁନ୍, ପୁରା ଏଇଟା ପରଫେକ୍ଟ ହେଇଛେ। ମୁଇଁ ଏଥିରେ ବଟର୍ ଟିକେ ବି ଲଗେଇଦେମି। ଏବେ ଦେଖୁନ୍, ଗରମ ଲାଗି ଏଇ ବଟର୍ ବି ପୁରା ମେଲ୍ଟ ହେଇ ବସଲାନ। ଆଉ ଫ୍ରିଜରେ ରଖିଥିଲି, 10 ମିନିଟ୍ କି କେତେ ହଉଛେ ବାହାର କରିଥିମି, ପୁରା ମେଲ୍ଟ ହେଇଗଲାନ। ମୁଇଁ ତାକେ ହାତେ ଏନ୍ତା ଚିଟକି ଦଉଛେ ଆଉ ଏଥି ଲଗାମି ଭଲସେ। ତ ଦେଖୁନ୍, ଇଟାକେ ମୁଇଁ ଲଗେଇ ଦଉଛେ ଏଥିରେ। ଇଟା ଏବେ ରେଡ଼ି ହେଇଗଲାନ। ଏବେ ଆମେ ଏଟାକେ ଢାଙ୍କି କରି ରଖିଦେଇଥିମା 15 ମିନିଟ୍ ଲାଗି। ଏବେ ଚାଲୁନ୍ ଆମେ ରେଡ଼ି କର୍ମା ଆଲୁକେ। କଞ୍ଚା ମାନେ କି ବିନା ଫ୍ରାଏ କରିକି ଦେଲେ ବି ହେସି, କିନ୍ତୁ ପିଆଜ କଞ୍ଚା ରହବା, ହେଥିର୍ଲାଗି ମୁଇଁ ଏଇ ଜାଗାରେ ପିଆଜକେ ଟିକେ ଫ୍ରାଏ କରିଦେମି ଖାଲି। ତ ଦେଖୁନ୍, ମୁଇଁ କାଣା କାଣା ପକଉଛେଁ। ଇନ ମୁଇଁ ନେଇଛେଁ ଧନିଆ ଟିକେ ଆଉ ଇଟାକେ ତେଲରେ ପକେଇଦେଲି। ଆଉ ଏବେ ବଡ଼ ପିଆଜ ଗୋଟେ କାଟିଥିଲି ଛୋଟ ଛୋଟ କରି, ତ ସେଟାକେ ମୁଇଁ ଏଥିରେ ପକେଇ ଦଉଛେଁ ଫ୍ରାଏ ପ୍ୟାନ୍ରେ। ଆଉ ଏଟାକେ ଜଷ୍ଟ ଟିକେ ମାନେ 2 ମିନିଟ୍ ଏନ୍ତା ମୁଇଁ ଖାଲି ଜଷ୍ଟ ଫ୍ରାଏ କରିଦେମି। ତ ଦେଖୁନ୍, ଇନ ଧନିଆ ଖାଲି ଦେଇଛେଁ ଆଉ ପିଆଜ ଦେଇଛେଁ ତେଲରେ। ଆଉ ଏଟାକେ ଭଲସେ ଟିକେ 2 ମିନିଟ୍ ଲାଗି ଭାଜିଦେମି। ଆଉ ଏଥିରେ ଦେମି ମୁଇଁ ନୁନ୍। ଦେଖୁନ୍, ନୁନ୍ ଦେଇଦେଲି। ଆଉ ତାରପରେ ଦେମି ଅଦା ଲେସୁନ୍ ଆଉ କଞ୍ଚା ମିର୍ଚାର ଗୋଟେ ପେଷ୍ଟ ବନେଇଛେଁ। ତ ତିନିଟାକେ ମିଶେଇ ଦେଇଛେଁ, ଅଦା ଟିକେ, ଲେସୁନ୍ ଆଉ କଞ୍ଚା ମିର୍ଚା ମିଶେଇ ଦେଇଛେଁ। ଏଟାକେ ଛେଚି ଦେଇଛେଁ ଆଉ ଏଥିରେ ପକାମି। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ତ ମୁଇଁ ଦେଖୁନ୍, ଏଟାକେ ବି ଟିକେ ଦେଇକରି ମାନେ 8ରୁ 10 ସେକେଣ୍ଡ ଏନ୍ତା ଖାଲି ଜଷ୍ଟ ଭାଜିଦେମି ଆଉ ଖାଲି ମିକ୍ସ କରିଦେମି ଆଉ ଗ୍ୟାସ୍କେ ବନ୍ଦ କରିଦେମି ମୁଇଁ। ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି। ତାରପରେ ବାକି ସବୁ ଯାହା ଯାହା ବି ଦେବାର୍ କଥା ଏଥିରେ ଦେମି। ଦେଖୁନ୍, ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ମାନେ ଗ୍ୟାସ୍ ବନ୍ଦ କରିକି ତାକେ ଥଣ୍ଡା ହେଇ ଦେଇଛେଁ ପିଆଜକେ। ତାରପରେ ମୁଇଁ ଆଲୁ ଦେଲି। ତାପରେ ଏଥିରେ ଦେଲି ଲାଲ ମିର୍ଚା ପାଉଡ଼ର। ତାପରେ ଦେଲି ମୁଇଁ ଏଥିରେ ଜିରା ପାଉଡ଼ର। ତାରପରେ ଦେଲି ଏଇଟା ଅମଚୁର ପାଉଡ଼ର।
ଗୋଟେ ଚାମଚ ଅମଚୁର ପାଉଡ଼ର ଦେଇଛେ ମୁଇଁ, ଆଉ ଏଥିରେ ଦେଇଛେ ଟିକେ କସୁରୀ ମେଥି। ଆଉ ଏବେ ଦେଲି ଧନିଆ, ଛୋଟ ଛୋଟ ଧନିଆ ପତର କାଟିଥିଲି ସେଟା ପକେଇଦେଲି। ଆଉ ଏଥିରେ ଦଉଛେ ବ୍ଲାକ୍ ପେପର, ମାନେ କି ସରି, କାଲି ମିର୍ଚ, ଯେନ୍ଟା କାଣା କହେସନ୍ କି, ହଁ, କାଲି ମିର୍ଚ ପାଉଡ଼ର। ତ ଏଇ ଜାଗାରେ ଆପଣ କାଲି ମିର୍ଚକେ ପାଉଡ଼ରକେ ସ୍କିପ୍ କରିପାରିବେ, କିନ୍ତୁ ଯଦି ଆପଣ ଏଥିରେ କସୁରୀ ମେଥି ଦେଇଛନ୍ ବହୁତ ବଢ଼ିଆ ଫ୍ଲେଭର୍ ଆସି, ତ ଇତାକେ ସ୍କିପ୍ ନା କରିବେ ଏଇ ଜାଗାରୁ। ଦେଖୁନ୍, ମୁଇଁ ଇତାକେ ଭଲସେ ଗୁଲେଇ ଦେଲି ନା, ଆଉ ଏବେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମି। ଏଥିରେ ଏବେ ଦେଇଛେ ମୁଇଁ ମଇଦା। ପୁରା ଥଣ୍ଡା ହେଲା ପରେ ଏଥିରେ ମଇଦା ଟିକେ ଦେଇକରି ହାତେ ଚିଟକି ଦଉଛେଁ, ଭଲସେ ମିଶେଇ ଦଉଛେଁ। କାଣା କି ମଇଦା ଦେଲେ ମାନେ ଷ୍ଟଫିଂଟା ମାନେ ନା ଫାଟବାର ଚାନ୍ସ ନଥାଏ ଆମେ ଯେତେବେଲେ ବନାମା କୁଲଛା। ଏବେ ରେଡ଼ି ଅଛେ ମୋର ଆଲୁ। ଏବେ ଚାଲୁନ୍ ଆମେ ନେକ୍ସଟ ପ୍ରୋସେସ୍କେ। ଏବେ ଦେଖୁନ୍, ମୁଇଁ ବଡ଼ଟେ ଥାଲି ନେଇଛେଁ। ମୁଇଁ ତ ଇଟାକେ ପହଲାନୁ ଚିପଚିପା କରି ଚିଟକିଛେଁ। ତ ଥାଲିରେ ଦେଖୁନ୍ ନେଲି ମୁଇଁ ମଇଦା ଝିଟି ଦେଇଛେଁ, ଆଉ ମୁଇଁ ଏଥିରେ ଯେନ୍ ଚିଟକି ଥିଲି ମୋର ମଇଦାକେ ଇନ ଦଉଛେଁ। ଏଥିରେ ଆମେ ଭଲସେ ମଇଦା ମିଶାମା। ତ ଆପଣମାନେ ଦେଖୁନ୍ ମୁଇଁ କେନ୍ତା କରୁଛେଁ। ଏଥିରେ ମଇଦା ଦେଇ ଦେଇକରି ଇତାକେ ଟିକେ ମାନେ ଯେନ୍ତାକି ହାତେ ଧରି ବନୁଥିବା ହେ ଟାଇପ୍ର ମୁଇଁ କର୍ମି, ଯେନ୍ତାକି ଥାଲିରେ ନା ଲଟକିବା। ଆଉ ତ ଟିକେ ଟିକେ ଯେତ୍କି ଦରକାର ମୁଇଁ ହେତ୍କି ହିସାବେ ମଇଦା ଦେଇଛେଁ। ଆଉ ଏତାକେ ଥାଲିରେ ଭାଉଁରେ ପୁରା ଫେଲେଇ ଦେମି, ମାନେ ଥାଲିର ଯେତ୍କି ବଡ଼ ଥାଲି ଅଛେ ହେତ୍କି ପୁରା ଆକାରେ ଫେଲାମି ଏଟାକେ। ତ ଦେଖୁନ୍, ମଇଦା ହାତେ ଦେଇ ଦେଇ ମୁଇଁ ଟିକେ ଟିକେ ଦେଇ ଦେଇକରି ଏତାକେ ଫେଲେଇ ଦେଲି ନା। ଆଉ ଏତାକେ ବନାମି ମୁଇଁ ଲେୟାର, ମାନେ ଯେନ୍ତାକି ଥାକ୍ ଥାକ୍ ହେଇକରି ଥିସି କହେସନ୍ ଲେୟାର। ତ ଏଥିରେ ମୁଇଁ ଦେଲି ବଟର୍। ଦେଖୁନ୍, ଭଲସେ ବଟର୍ ଏଥିରେ ଦେଇଛେଁ। ଆଉ ତାପରେ ଏତାକେ ମୁଇଁ ଦେଖୁନ୍ ଗୋଟେ ସାଇଡ଼୍ରୁ ମୁଡ଼ି ଦେଲିନ। ଗୋଟେ ସାଇଡ଼୍ରୁ ମୁଡ଼ି କରି ଫେର୍ ମୁଇଁ ବଟର୍ ଦେଇଛେଁ, ଫେର୍ ଏତାକେ ଆର ସାଇଡ଼୍ରୁ ମୁଡ଼ି ଦେଲିନ। ଏଇଟା ହେଲା ତିନିଟା ଲେୟାର। ଫେର୍ ଦେଖୁନ୍, ଇତାକେ ମୁଇଁ ମଇଦା ଦେଇ ଦେଇକରି ଫେର୍ ଥାଲିର ଭାଉଁରେ ହେନ୍ତେ ଫେଲେଇ ଦେମି, ମାନେ ଥାଲି ସାଇଜ୍ର କରିଦେମି ମୁଇଁ ଫେର୍। ଦେଖୁନ୍, ଏଇଟା ଫେର୍ ହେଇଗଲାନ ଥାଲି ସାଇଜ୍ରେ। ଆଉ ହାତେ ମଇଦା ଦେଇ ଦେଇକରି ହିଁ ମୁଇଁ କରୁଛେଁ ଏଟାକେ। ତ ଫେର୍ ମୁଇଁ ଏଟାକେ ତିନିଟା ଫୋଲ୍ଡ କର୍ମି। ତ ଏବେ ଦେଖୁନ୍ ପୁରା ରେଡ଼ି। ଫେର୍ ମୁଇଁ ଏଟାକେ ବଟର୍ ଦେମି। ଏବେ ଦେଖୁନ୍, ଫେର୍ ଏଥିରେ ମୁଇଁ ତିନିଟା ଲେୟାର ବନାମି। ତ ଭଲସେ ବଟର୍ ଦେଇ ଦଉଛେ ମୁଇଁ ଏଥି। ଆଉ ଫେର୍ ଦେଖୁନ୍, ଗୋଟେ ସାଇଡ଼୍ରୁ ମୁଡ଼ି ଦେଲି ଅଧା, ଫେର୍ ଆର ସାଇଡ଼୍ରୁ ଫେର୍ ଏଟାକେ ମୁଡ଼ି ଦେମି। ଫେର୍ ଏଥିରେ ତିନିଟା ଲେୟାର ହେଲା। ଏବେ ମୁଇଁ ଦେଖୁନ୍ ଇତାକେ ଆଉ ଟିକେ ଫେଲଉଛେଁ ପୁରା। ଏବେ ମୁଇଁ ଥାଲି ତକ୍ ନା ଫେଲେ। ଏବେ ମୁଇଁ ଇତାକେ ଫେର୍ ଦୁଇଟା ଲେୟାର ବନେଇଦେମି। ତ ଯେତେବେଲେ କୁଲଛା ଆପଣ ମାନେ ତାକେ ବାହାର କରିକି ଖାଇବାର୍ ଲାଗି କରିବେ, ହେନୁ ଜଣା ପଡ଼୍ସି ଏଇଟା ଲେୟାର ବାଇ ଲେୟାର ଭିତରେ ହେଇଥିସି। ତ ଏବେ ଏଟାକେ ମୁଇଁ ହେନ୍ତା ମୁଡ଼ି ଦଉଛେଁ। ତ ଦେଖୁନ୍, ଏଇଟା ମୋର୍ ଏବେ ରେଡ଼ି ହେଇଗଲା। ଆର୍ ମାନେ କି ତାର୍ ସାଇଜ୍ ଆକାର ଦେଇକରି ଏଟାକେ ବନାବାର୍ ଲାଗି। ତ ମୁଇଁ ତାକେ ଭାଗ କରିଦେମି, ଗୋଲ ଗୋଲ କରିଦେମି ଆଉ ଏବେ ବନାମା। ତ ମଝିରୁ ମୁଇଁ ତାକେ କାଟି ଦେଇଛେଁ ଆଉ ଦୁଇ ଭାଗ କରିଦେଇଛେଁ। ପହଲା ଅଧା ଅଧା କରି କରମି, ଏଇଟା ଶୁଖିଯିବା ନହେଲେ। ତ ଦେଖୁନ୍, ମୋର୍ ଅଧାଟା 4ଟାରୁ 5ଟା କୁଲଛା ହେଇଯିବା। ଛୋଟ ଛୋଟ ବନେଇଥିଲି ମୁଇଁ। ଆଉ ଏଇଟା ଆମର୍ ରୁଟି କି ପରଟା ନୁ ଟିକେ ମୋଟା ରହବା, ଭିତରେ ଆଲୁ ବି ରହବା। ତ ଦେଖୁନ୍, ଅଧାଟା ମୋର୍ 5ଟା ପରଟା ହେଇଯାଇଛେ। ଏବେ ମୁଇଁ ଦେଖଉଛେଁ ଏଟାକେ କେନ୍ତା କରି ବନାମା।
ଏବେ ଦେଖୁନ୍, ବେଲନା ପିଢ଼ାଟେ ନେଇଛେ ଆଉ ହେନ ମୁଇଁ ମଇଦା ଦେଇ ଦେଇଛେ ଆଉ ତାର୍ ଉପରେ ଗୋଟେ ଗୁଲା ରଖଲି ଆଉ ହାତେ ହିଁ ତାକେ ଫେଲେଇଛେ। ବେଲନା ପିଢ଼ାର ବାଡ଼ିର, ସରି, ବେଲନା ବାଡ଼ିର କିଛି ଦରକାର ନାଇନ, ଏଟାକେ ଆମେ ହାତେ ହିଁ ବନାମା। ତ ଦେଖୁନ୍, ମଝିରେ ଆଲୁର ଷ୍ଟଫିଂ ଦେଇ ଦେଇଛେ ଆଉ ଏଟାକେ ମୁଡ଼ି ଦଉଛେ, ପୁରା କ୍ଲୋଜ୍ କରିଦଉଛେ। ଆଉ ଏଟାକେ ମୁଇଁ ଫେର୍ ହାତେ ଦବେଇ ଦବେଇ କରି ରେଡ଼ି କରମି ତାୱାରେ ସେଙ୍କବାର୍ ଲାଗି। ଆରାମସେ ହାତେ ହେଇଯିବା, ସଫ୍ଟ ଅଛେ ବହୁତ। ଆଉ ହାତରେ ଏନ୍ତା ଦବେଇ ଦବେଇ କରି ପୁରା ହେଇଯାଉଛେ ଏଇଟା। ଏଟା ଦେଖୁନ୍, ପୁରା ରେଡ଼ି ଅଛେ ମୋର, ମାନେ ବେଲି ହେଇଗଲାନ। ହାତେ ଦବେଇ କରି ମୁଇଁ ରେଡ଼ି କରିଛେ ରୁଟିକେ, କୁଲଚାକେ। ଆଉ ଇତାର ଉପରେ ଦେମି ମୁଇଁ ଧନିଆ ପତର। ତ ଦେଖୁନ୍, ମୁଇଁ ଇନ ଧନିଆ ପତର ଦେଇ ଦଉଛେ ଆଉ ପାଏନ୍ ଟିକେ ଦେଇକରି ବି ତାକେ ଲଟକେଇ ଦେମି। ମାନେ ତାକେ ଏନ୍ତା ଜାକି କରି ଲଟକେଇ ଦେଲି ଆଉ ଉପରେ ମୁଇଁ ତାକେ ପାଏନ୍ ଟିକେ ଦେମି। ପାଏନ୍ ଦେବି ବେଲେ ଇ ଲଟକିବା, ମାନେ ତାୱାରେ ଲଟକିବା। କିନ୍ତୁ ଇ ଜାଗାରେ ମୋର୍ ତାୱାରେ ନା ଲଟକୁଥିଲା। ଆପଣମାନେ ଦେଖିପାରିବେ, ଚାଲୁନ୍ କେନ୍ତା ହିସାବେ ମୁଇଁ କୁଲଚା ବନାଲି। ଏବେ ବସେଇଛେ ମୁଇଁ ଯେନ୍ ଡେଲି ରୁଟି କରସି ସେ ତାୱା। ତ ମୁଇଁ ଇ ଜାଗାରେ କୁଲଚାକେ ବାହାର କଲି ହାତେ ଆଉ ତାୱାରେ ଦେଇଛେଁ। ତାୱା ଗରମ ଅଛେ ପୁରା। ଆଉ ଇ ଜାଗାରେ ତିନିଟା ଆଙ୍ଗୁଠିରେ ମୁଇଁ ତାକେ ଦେଖୁନ୍ କେନ୍ତା ହିସାବେ ସେପ୍ ଦେଇଛେଁ। ମାନେ ଏନ୍ତା କରିକି ରଖିଲେ କାଣା କି ତାର ମାନେ ଭଲସେ ଲଟକିବା ତାୱାରେ ଏଇଟା। ଆଉ ମାନେ ଇ ପ୍ରୋସେସ୍ରେ କରାଯାଏସି ତାମାନେ। ତ ଦେଖୁନ୍, ମୁଇଁ ଆଉ ଗୋଟେ ପରଟା ମୋର୍ ଇଆଡ଼େ ମୁଇଁ ରେଡ଼ି କରମି କୁଲଚା, ଆଉ ସିଆଡ଼େ ହଉଛେ ତାୱାରେ ମୋର୍ ପହଲା ପରଟା। ତ ଇଟାକେ କାଣା ଆପଣମାନେ ଜାନିଥିବେ, ଭିଡ଼ିଓ ମାନକେ ବି ଦେଖୁଥିବେ, ଇଟାକେ ତାୱା ଗୋଟେ ସାଇଡ଼୍ରେ ହେଲା ପରେ ଆର ସାଇଡ଼୍କେ ତାୱାକେ ଉଲ୍ଟେଇ କରି ସେଙ୍କା ଯାଏସି। କିନ୍ତୁ ମୋର୍ ଏଥିରେ ପସିବୁଲ୍ ନା ଥିଲା। ମୋର୍ ତାୱାରେ ପରଟା କରି କରି ସେ ତେଲ୍ ଖାଇ ଖାଇ ପୁରା ପାଚି ଯାଇଛେ। ତ ଏଇଟା କେତେବେଲେ ବି ଲଟକିଲା ନାହିଁ ବିଲକୁଲ। ତ ଦେଖିପାରୁଥିବେ, ଏଇ ଜାଗାରେ ବିଲକୁଲ ନା ହେଲା। ତ ମୁଇଁ ଏଇଟାକେ କାଣା କରିଛେଁ, ରୁଟି ଯେନ୍ ସେକ୍ସି, ଶୁଖା ରୁଟି ଯେନ୍ ସେକ୍ସି, ସେ ରୁଟି ସେକାରେ ଏଟାକେ ଆରାମସେ ମୁଇଁ ସେକି ଦେଇଛେଁ। ତ ଆପଣମାନେ ବି ଏନ୍ତା କରିପାରିବେ। ଯଦି ଆପଣମାନଙ୍କର ତାୱା ଧୋକା ଦେଇ ଦଉଛେ, ତାହେଲେ ସମ୍ବଲପୁରିଆଙ୍କର ବହୁତ ବୁଦ୍ଧି, କିଛି ନା କିଛି ଗୋଟେ ବୁଦ୍ଧିଟେ ବାହାରିଯିବା। ତ ମୁଇଁ ଭାବିଲି ଚଲ, ରୁଟିରେ ବି ତ ଏନ୍ତା ହିଁ ସେକା ହେସି। ତ ମୁଇଁ ଭାବିଲି ରୁଟି ସେକାରେ ସେକି ଦଉଁ। ତ ଏନ୍ତା କରିକିରି ମୋର୍ କୁଲଛା ପୁରା ରେଡ଼ି ହେଇଯାଇଥିଲା, ବହୁତ ଟେଷ୍ଟି ଥିଲା। ଏବେ ଦେଖୁନ୍, ଗୋଟେ ସାଇଡ଼୍ରେ ପୁରା ସେକି ହେଇଯାଇଛେ ତାୱାରେ, ଆର ସାଇଡ଼୍ରେ ମୁଇଁ ସେକି କରି ରେଡ଼ି କରିଦେଇଛେ ଆପଣଙ୍କର ଇଏ ରୁଟି ସେକାରେ। ଏବେ ଏଥିରେ ଲଗେଇଦେମା ଟିକେ ବଟର୍। ତ ଆପଣମାନେ ତ ଜାଣିଛନ୍ ବଟର୍ଟା କାଣା ହେଇଛେ, ଫ୍ୟାଟ୍ ଏ। ତ ଯେତ୍କି ଦରକାର, ଯେତ୍କି ଖାଇବେ ହେତ୍କି ହିଁ ଲଗାବେ। ମୋତେ ଏସବୁ ପସନ୍ଦ ନା ଲାଗେ, ବେଶୀ ବଟର୍ ପସନ୍ଦ ନା ଲାଗେ। ତ ମୁଇଁ ହେଥିର୍ଲାଗି କମ୍ ବଟର୍ ଦେଇଛେଁ। ଯେନ୍ମାନଙ୍କୁ ପସନ୍ଦ ସେମାନେ ପୁରା ଆରାମସେ ବଟର୍ ଦେଇକରି ଖାଇବେ। ଏବେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କୁଲଚା ବନେଇକରି ଦେଖୁଛେଁ। ତ ଦେଖୁନ୍, ସେମ୍ ପ୍ରୋସିଜର୍ରେ ମୁଇଁ ଶୁଖା ମଇଦା ନେଲି, ତାର୍ ଉପରେ ମୁଇଁ ଗୋଟେ ଗୁଲା ଦେଲି, ହାତେ ଦବେଇ ଦବେଇ କରି ଇଟାକେ ଟିକେ ରୁଟି ଟାଇପ୍ର କରିଦଉଛେଁ। ତାରପରେ ମଝିରେ ଦେମି ଆଲୁର ଷ୍ଟଫିଂ ଆଉ ଏଟାକେ ମଡ଼ା ମେତାଲ ମଝିକେ ଆନିକରି ବନ୍ଦ କରିଦେମି। ଏବେ ମୁଇଁ ଏଟାକେ ଫେର୍ ହାତେ ଦବେଇ ଦବେଇ କରି ଫେଲେଇ ଦେମି ଆଉ ଫେର୍ ତାୱାରେ ସେକମି ଏଟାକେ।
ଏବେ ଦେଇଦେଲି ମୁଇଁ ଏଥି ଧନିଆ ପତର ଆଉ ଫେର୍ ପାଏନ୍ ଟିକେ ଦେଇକରି ଏଟାକେ ତାୱାରେ ସେକ୍ମି। ଏବେ ମୁଇଁ ଦେଖୁନ୍ ଭଲସେ ପାଏନ୍ ଦେଇଛେଁ ଏଥିରେ, ଫେର୍ ଭି ମୋର୍ ତାୱା ଧୋକା ଦେଇଦେଲା ଆଉ ନା ଲଟକିଲା ଏଇଟା। ଏବେ ଦେଖୁନ୍, ମୁଇଁ ଏଟାକେ ତାୱାରେ ଦେଇଦେଲି ନ, ଆଉ ଏଟାକେ ସେମ୍ ପ୍ରୋସିଜର୍ରେ ଆଉ ଟିକେ ଫେଲେଇ ଦେଇକରି ମୁଇଁ ମୋର୍ ଆଙ୍ଗ୍ଠିରେ ଚିହ୍ନା ବନେଇଦେମି ଏଥି। ଏବେ ଦେଖୁନ୍, ମୁଇଁ ବହୁତ ଥର ଟ୍ରାଏ କରିଛେଁ ଏଟାକେ ଉଲ୍ଟା, ମାନେ ଏନ୍ତା ଉଲ୍ଟେଇ କରି ସେକବାର୍ ଲାଗି, କିନ୍ତୁ ମାନେ ବାହାରି ଯାଉଛେ ଏଟା, ମାନେ ଲଟକିବାର୍ ନାଇଁ ସେଠି। ତ ଦେଖୁନ୍, କେନ୍ତା ପଡ଼ିକରି ବାହାରି ଯାଇଛେ। କିନ୍ତୁ ଯେନ୍ ସାଇଡ଼୍ରେ ମୁଇଁ ପାଏନ୍ ଦେଇକରି ଲଟକେଇଥିଲି, ସେ ସାଇଡ଼୍ଟା ପୁରା ଭଲ୍ ଭାବେ ହେଇଯାଇଛେ। ଆଉ ଆର ସାଇଡ଼୍କେ ଆମେ ଏଟାକେ ପୁରା ଡାଇରେକ୍ଟ ଆଉ ରୁଟି ସେକାରେ ସେକିଦେମା। ଟିକେ ମୁଇଁ ମଝି ମଝିରେ ଚେକ୍ କରି କରି ସେକୁଥିଲି। ଆଉ ଦେଖୁନ୍, ଏଇଟା ଫୁଲିଛେ ବି। ତ ଆପଣମାନେ ବି ଏନ୍ତା ଘରେ ବନେଇ ପାରବେ। ଆଉ ମୋର୍ ଭିଡ଼ିଓ ଦେଖୁନ୍ ଆଉ ଘରେ ଏନ୍ତା କୁଲଚା, ଆଲୁ କୁଲଛା ବନଉନ୍। ଆଉ ରେସିପି ଯଦି ଭଲ୍ ଲାଗଲା, ତାହେଲେ ମୋତେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍ଟେ କରିବେ, ସେୟାର କରବାର୍ ଲାଗି ନା ଭୁଲବେ। ନୂଆ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖୁନ୍, ମୋର୍ 2 ନମ୍ବର କୁଲଛା ବି ରେଡ଼ି ହେଇଗଲା। ଆଉ ବେଶୀ ଦେଖେଇକରି ଆପଣମାନଙ୍କୁ ବୋର୍ ନା କରେ। ଏଥିରେ ମୁଇଁ ଏବେ ବଟର୍ ଲଗେଇଦେମି ଆଉ ଏଇଟା ଖାଇବାର୍ ଲାଗି ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଫେର୍ ଏଥି ବଟର୍ ଲଗେଇ ଦଉଛେଁ। ଇତକେ ଆପଣମାନେ ଚନା ତରକାରୀ ହେଲା, ଆଲୁ ତରକାରୀରେ ଖାଇପାରବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ତାହେଲେ ମୋର୍ ତ ଦୁଇଟା ଆଲୁ କୁଲଛା ରେଡ଼ି ହେଇଗଲାନ। ମୁଇଁ ଯାଏସି ମୋର୍ ନାସ୍ତା କର୍ମି, ଆଉ ଆପଣମାନେ ବି ଘରେ ଟ୍ରାଏ କରୁନ୍। ଏବେ ଦେଖୁନ୍, ମୋର୍ ପୁରା ଆଲୁ କୁଲଛା ରେଡ଼ି। Bye bye.